ସୀତାରାଣୀ ପ୍ରସଙ୍ଗରେ ଆଜି ବି ବାଧାପ୍ରାପ୍ତ ହେବ କି ଗୃହ କାର୍ଯ୍ୟ? ରାଜ୍ୟସଭାରେ 250ତମ ଅଧିବେଶନରେ ବିଜେଡିର ଶୃଙ୍ଖଳାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା। ମୋଦିଙ୍କ ମନ୍ତବ୍ୟ ପରେ ବିଜେପିର ଆଭିମୁଖ୍ୟ ଉପରେ ନଜର। ପୁଣି ରାଜ୍ୟ କଂଗ୍ରେସରେ ଜୋର ଧରିଲା ନିରଞ୍ଜନ ହଟାଅ ଅଭିଯାନ। ହାଇକମାଣ୍ଡକୁ ଫେରା ଦେବା ପାଇଁ ଦିଲ୍ଲୀରେ ବିରୋଧୀ ଗୋଷ୍ଠୀ ନେତା ସୋନିଆ ଗାନ୍ଧୀ ଓ ରାହୁଲଙ୍କ ନିକଟରେ କରିବେ ଦାବି। ମାଓ ଇଲାକାରେ ଗଞ୍ଜେଇ ଚାଷ। ବାଲିଗୁଡ଼ା ବାରଖମା ଅଞ୍ଚଳରେ 150 ଏକର ଜମିରେ ଗଛ ନଷ୍ଟ। ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ଉ। ଆନୁମାନିକ ମୂଲ୍ୟ 15 କୋଟିରୁ ଅଧିକ। ସିଆଚିନ୍ ଉତ୍ତର ଗ୍ଲେସିୟରରେ ହିମସ୍ଖଳନ। 4 ଯବାନଙ୍କ ସମେତ 2 ପୋର୍ଟରଙ୍କ ମୃତ୍ୟୁ। ପାଟ୍ରୋଲିଂ ବେଳେ ଫସି ଯାଇଥିଲେ 8 ଜଣ ଯବାନ, ଉଦ୍ଧାର କରିଥିଲା ସେନା। ଅକାଳ ବିୟୋଗ ନେଇ ଦୁଃଖ ପ୍ରକାଶ କଲେ ରାଜନାଥ ସିଂ। ଏବଂ ଦିନକ ପରେ ସରିଯିବ ବାଲିଯାତ୍ରା ମୌଜ। 6 ଦିନରେ 60 କୋଟି ବେପାର। ମନମୋହୁଛି ଅଲିଉଡ ଓ ବଲିଉଡ କଳାକାରଙ୍କ ସୁମଧୁର ସ୍ୱର। ସେପଟେ ଠୁଙ୍କାପୁରୀ ସହ ବିଭିନ୍ନ ଚଟପଟି ଖାଇବାର ମଜା ନେଉଛନ୍ତି ଲୋକେ।